ଏମାନେ ମିଶିକରି ଜୋର ଜବରଦସ୍ତ କୋଇଲା ଖଣି ଖୋଲବାର ଲାଗି ଯାଉଛନ୍, ଯେନ୍ଟାକି ଆମେ ଅଞ୍ଚଳବାସୀ ତୀବ୍ର ବିରୋଧ କରୁଛୁ। ଆଉ ଏଇଟା ଆଜି ଗୋଟେ ଦିନର ନୁହେଁ, ଏ ଲଢ଼େଇ ଏ ସଂଗ୍ରାମ ଜାରି ରହିବା। ଯୁବକମାନେ ଚାକିରି ପାଇବାର କଥା, ତାକର ବିଷୟରେ ମାନେ ପଦେ ବି କେବେ ନାଇଁ କହିବାର। ନା ପିଲାକୁ ଚାକିରି ଦଉଛନ୍ ନା ତାକୁ କମ୍ପେନସେସନ ଦଉଛନ୍, ଖାଲି ତାକୁ ମାଇନ୍ସ ଖୋଲବାର କେ ତାକୁ ଏକ ନମ୍ବର ଦିଶୁଛି। ଆତ୍ମାକେ ଆପଣ ଗୁହାଇ ଦେଇକିରି କହୁନ୍, ଏଇଟା ଅନ୍ୟାୟ ହେଉଛି କି ନ୍ୟାୟ ହେଉଛି? ଯଦି ଅନ୍ୟାୟ ହେଉଛି, ଆପଣ ମାନେ ପବ୍ଲିକ ସାଙ୍ଗରେ ରହୁନ୍। ସରକାର ଆପଣଙ୍କ ଦରମା ଦଉଛେ, ସେ ଦରମା ଆମେ ଦଉଛୁ ଆପଣକେ।
ଏଇଟା ଗୋଟେ ଲୋକାଲ ଲୋକ ନୁହଁ ସବୁ, ଏମାନେ ସବୁ ଦଲାଲ ମାନେ ସବୁ। ତାଙ୍କର ସମର୍ଥନଟାକେ, ତାଙ୍କର ଷ୍ଟେଟମେଣ୍ଟଟାକେ କ୍ୟାନସେଲ କରାଯାଉ, କ୍ୟାନସେଲ ମିଡ଼ିଆରେ ରେକର୍ଡ କରାଯାଉ ତାହାକେ।
ବେଦାନ୍ତ ଆମର ସାଙ୍ଗେ ଯୋଗାଯୋଗ କରୁ, ତାପରେ ଦଲାଲ ଧରିକିରି ଆସୁନି। ଦଲାଲ ସାଙ୍ଗେ ଆମେ କିଛି କଥାବାର୍ତ୍ତା ନାଇଁ କରୁ। ଆଉ ବେଦାନ୍ତ ନିଜେ ଆମର ସାଙ୍ଗେ ନାଇଁ ଉଠୁ, ଆମେ ନିଜେ ହିଁ ଆମର ନିଜ ସାଙ୍ଗେ ଯୋଗାଯୋଗ କରୁ।
ଆମେ ଏତ୍କି ନି ଉଠୁ। ସବୁବେଲେ ବେଦାନ୍ତ ବାଲାକେ ଡାକୁନି, ନାଇଁ ନ୍ୟାୟ ନିଷ୍ପତ୍ତି ନି ହେଲେ ଆମେ ନି ଛାଡ଼ୁ, ଇନୁ ନି ଟସ୍କୁ ଆମେ ଯେନ୍ଟା ହେବା।
ବିସ୍ଥାପିତଙ୍କ ପ୍ରବଳ ବିରୋଧ ଭିତରେ ହେମଗିରି ବ୍ଲକ ଜାମକାନି ଖୋଲା ମୁହଁ କୋଇଲା ଖଣି ଖନନ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ 17 ପ୍ଲାଟୁନ୍ ଫୋର୍ସ ଘେରାବନ୍ଦୀ କରି ଜାମକାନି ଗାଁର ଜେମାଗଣ୍ଡ ଓ ସୀମାଗଣ୍ଡ 10 ଏକର ଜମିରେ ଭୂମିପୂଜନ ପରେ ଖଣି ଖନନ ଆରମ୍ଭ କରିଥିଲା। ଦୁଇ ବିସ୍ଥାପିତ ମହିଳା ଓ ଗାଁ ଲୋକେ ଏହାର ପ୍ରତିବାଦ କରିଥିଲେ। ପୋଲିସ କର୍ଡନ ଭିତରେ ଅଟକ ଥିବା ବିସ୍ଥାପିତ ଖନନସ୍ଥଳ ଆଡ଼କୁ ମାଡ଼ିଯିବାକୁ ଚେଷ୍ଟା କରୁଥିଲା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ବିସ୍ଥାପିତଙ୍କ ଉପରେ ମୃଦୁ ଲାଠିଚାଳନା କରାଯାଇଥିଲା। ଏହାପରେ ଲୋକେ ସେଠାରେ ଧାରଣା ଦେଇଛନ୍ତି। ଉପଯୁକ୍ତ କ୍ଷତିପୂରଣ, ପୁନର୍ବାସ, ଥଇଥାନ ଓ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ନିଯୁକ୍ତି ସମ୍ପର୍କରେ ପ୍ରଶାସନ ଓ କମ୍ପାନୀ ଆଲୋଚନା କରି ଖଣି ଖନନ କରିବାକୁ ଦାବି କରିଛନ୍ତି।
ପ୍ରେସ୍ ମିଡିଆକେ ବହୁତ ଧନ୍ୟବାଦ। ଆଜି ସ୍ୱାଧୀନ ଭାରତରେ ପହଲା ଥର ଗୁଣ୍ଡାଗର୍ଦି କରିକିରି ଆପଣଙ୍କର ବେଦାନ୍ତ ବିଜିଆର କମ୍ପାନୀ ତାକୁ ସାମିଲ ହେଇଛନ୍, ଜିଲ୍ଲା ପ୍ରଶାସନ ଏମାନେ ମିଶିକରି ଜୋର ଜବରଦସ୍ତ କୋଇଲା ଖଣି ଖୋଲବାର ଲାଗି ଯାଉଛନ୍, ଯେନ୍ଟାକି ଆମେ ଅଞ୍ଚଳବାସୀ ତୀବ୍ର ବିରୋଧ କରୁଛୁ। ଆଉ ଏଇଟା ଆଜି ଗୋଟେ ଦିନର ନୁହେଁ, ଏ ଲଢ଼େଇ ଏ ସଂଗ୍ରାମ ଜାରି ରହିବା। ଯେତେ ଦିନ ତକ ଆମର ଅଧିକାର ଆମେ ନାଇଁ ପାଇମୁ, ସେଥିର୍ଲାଗି ଆମେ ସମସ୍ତେ ଅଞ୍ଚଳବାସୀ ଏକ ହେଇକିରି ଅଛୁ। ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କର ମାଧ୍ୟମରେ ଆମେ ଓଡ଼ିଶା ସରକାରକେ, ଭାରତ ସରକାରକେ ଜଣାବାର୍କେ ଚାହୁଁଛୁ, ମେଣ୍ଢରା ବୋଲି ଗୋଟେ ଗାଁ ଅଛି, ଯେନ୍ମାନେ 12 ବର୍ଷର ଆଗରୁ ବିସ୍ଥାପିତ ହେଇଛନ୍ତି ମାଇନ୍ସରୁ। ସେ ଗାଁରେ ଯେନ୍ମାନେ ରହୁଛନ୍, ଆଜ ପର୍ଯ୍ୟନ୍ତ ଏଇ ଜିଲ୍ଲା ପ୍ରଶାସନ ତାକୁ ଜମି ପଟ୍ଟା ନୁହେଁ ଦିଏ। ଇତାନୁ ଦୁଃଖର ବିଷୟ ମୁଁ ଭାବୁଛେ ସାରା ଭାରତରେ କେନ୍ସିଟା ନଥିବା। ଦୁଇ ନମ୍ବର କଥା ହେଲା, ଯେନ୍ ଆଜି ମାଇନ୍ସ କରୁଛନ୍, ଯେନ୍ ଗାଁର ପିଲାମାନେ ଯୁବକମାନେ ଚାକିରି ପାଇବାର କଥା, ତାକର ବିଷୟରେ ମାନେ ପଦେ ବି କେବେ ନାଇଁ କହିବାର। ନା ପିଲାକୁ ଚାକିରି ଦଉଛନ୍ ନା ତାକୁ କମ୍ପେନସେସନ ଦଉଛନ୍, ଖାଲି ତାକୁ ମାଇନ୍ସ ଖୋଲବାର କେ ତାକୁ ଏକ ନମ୍ବର ଦିଶୁଛି। ଦୁଇ ନମ୍ବର କଥା ହେଲା, ଯେନ୍ମାନେ ଘର ଦ୍ୱାର ବନେଇଛନ୍, 15 ବର୍ଷ ପରେ ଲୋକ ନିଜ ରିକ୍ୱାରମେଣ୍ଟ ହିସାବରେ ଘର ବନେଇଛନ୍, ତାର ସର୍ଭେ କରିକିରି ଏମାନେ ଦେବାର କଥା। ବାରମ୍ବାର ପ୍ରଶାସନକେ ଆମେ କହୁଛୁ, ଆମକୁ 50 ଲକ୍ଷ ଟଙ୍କା ଦିଅ କିମ୍ବା 2013 ପଲିସି ଲାଗୁ କର। 6 ଲକ୍ଷ ଟଙ୍କା କରିକି ତାର ୱାନ୍ ସାଇଡେଡ୍ ଫଇସଲା, ନା ଗାଁ ସାଙ୍ଗେ କଥାବାର୍ତ୍ତା। ଆମର ମା ମାଟିର ଇଜ୍ଜତ ନେଇଛନ୍ତି ମାନେ, ମା ମାଟିର ସମ୍ମାନ ନେଇଛନ୍ତି ମାନେ, ତାଙ୍କର ସମ୍ମାନ କରିଛନ୍, ସେଟା ଆମେ ବିରୋଧ କରୁଛୁ। ଆମେ ପୋଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନକେ ଜଣେ ମଣିଷ ହିସାବରେ, ଜଣେ ସ୍ୱାଧୀନ ଭାରତର ମଣିଷ ହିସାବରେ ତାକୁ ପ୍ରଶ୍ନ କରୁଛୁ, ଆପଣଙ୍କର ଗାଁରେ ଯଦି ଏନ୍ତା ହେବା, ଆପଣ ଆତ୍ମାକେ ଆପଣ ଗୁହାଇ ଦେଇକିରି କହୁନ୍, ଏଇଟା ଅନ୍ୟାୟ ହେଉଛି କି ନ୍ୟାୟ ହେଉଛି? ଯଦି ଅନ୍ୟାୟ ହେଉଛି, ଆପଣ ମାନେ ପବ୍ଲିକ ସାଙ୍ଗରେ ରହୁନ୍। ସରକାର ଆପଣଙ୍କ ଦରମା ଦଉଛେ, ସେ ଦରମା ଆମେ ଦଉଛୁ ଆପଣକେ। ଆମେ ପ୍ରଜା ମାନେ ସରକାରକେ ପଇସା ଦଉଛୁ, ସେ ଦରମା ଆପଣ ମାନେ ପାଉଛନ୍। ଆମର ସୁରକ୍ଷା ଆପଣମାନଙ୍କ ପହିଲା ଦାବି, ତାପରେ ବିଜିଆର ବେଦାନ୍ତ ଆପଣ କରାନ୍। ପହିଲା ପବ୍ଲିକକେ ସୁରକ୍ଷିତ କରୁନ୍। ଆଜି ଆମେ ଦେଖିଛୁ ଏଠାନେ ଯେ ଗୁଣ୍ଡା ମାନକେ ବେଦାନ୍ତ ଦଉ ବିଜିଆର ମାନେ ଆଣିଛନ୍, ସେମାନେ ଆମର ଲୋକଙ୍କ ଉପରେ ପଥରବାଜି କରିଛନ୍। ପୋଲିସ ନିରବ ଦ୍ରଷ୍ଟା ସାଜିଛେ, କେତେ ଜଣଙ୍କୁ ଆରେଷ୍ଟ କରିছে। ଆମର ମା ଗୁଟେକେ ଆଣିକିରି ବାଡ଼ିତେ ପିଟିଛନ୍। ପୋଲିସ ଭାଇମାନକେ ଲାଜ ଲାଗବାର କଥା। ଆମେ ଆପଣଙ୍କୁ ସମ୍ମାନ ଦଉଛୁ, ଆମେ ଆପଣଙ୍କୁ ରକ୍ଷକ ଭାବିଛୁ, କିନ୍ତୁ ଆପଣଙ୍କ ସାମ୍ନାରେ ଯଦି ବେଇଜତ ହେବେ, ଆପଣଙ୍କର ସାମ୍ନାରେ ଯଦି ଆମର ଇଜ୍ଜତ ଯିବ, ହେଲେ ଧନ୍ୟ ଆପଣମାନଙ୍କୁ ସରକାର ଆଉ ଧନ୍ୟ ଆପଣମାନେ ଏଇନେ ପ୍ରଶାସନ ହେଇକିରି ଆସିଛନ୍। ଜିଲ୍ଲା ପ୍ରଶାସନକେ ଆପଣଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନକେ ଆମେ ସଚେତନ କରବାକେ ଚାହୁଁଛୁ, ପୋଲିସ ପ୍ରଶାସନକେ ସଚେତନ କରବାକେ ଚାହୁଁଛୁ, ବିଜିଆର ବେଦାନ୍ତ କମ୍ପାନୀକେ ବି ସଚେତନ କରବାକେ ଚାହୁଁଛୁ।
ବିସ୍ଥାପିତଙ୍କୁ ନ୍ୟାୟ ମିଳିବା ଯାଏ ଧାରଣାରୁ ଉଠିବୁ ନାହିଁ ବୋଲି କହିଛନ୍ତି। ଖଣି ଖନନ ସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଫୋର୍ସ 3 ଦିନ କାଳ ଏଠାରେ ଡେରା ପକାଇ ଖଣି ଖନନକୁ ଆଗେଇ ନେବ ବୋଲି ସୂଚନା ମିଳିଛି। ଜାମକାନି, ଗିରିସୀମା, ଝାରପଲମ ଓ ମେଣ୍ଡ୍ରା ଗାଁ ଲୋକେ 2013 ଥଇଥାନ ଓ ପୁନର୍ବାସ ନୀତିରେ କ୍ଷତିପୂରଣ, ପୁନର୍ବାସ, ନିଯୁକ୍ତି ଦାବିକୁ ଦୋହରାଇ ଆସୁଛନ୍ତି। ତେବେ ପୂର୍ବରୁ 2006ରେ ଭୂଷଣ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ହୋଇ କ୍ଷତିପୂରଣ ଦିଆଯାଇଥିବାରୁ 2013 ନୀତିରେ ପୁଣି କ୍ଷତିପୂରଣ ଦେବା ସମ୍ଭବ ନୁହେଁ ବୋଲି ପ୍ରଶାସନ ସ୍ପଷ୍ଟ କରିଦେଇଛି।
ଆମର ଦାବି ଅଛେ ପୁଲିସ ଆମର ଓଡ଼ିଶା ସରକାରକେ ଯେ ଆମର ଏଠାନେ ତିନିଟା ଜିନିଷଟା ମେନ୍ ମୁଦ୍ଦା ଅଛି। ଜମିର ରେଟ୍ ଆମେ ମାଗ କରୁଛୁଁ, 50 ଲକ୍ଷ ମାଗ କରୁଛୁଁ, ତାଙ୍କର ସାଙ୍ଗେ ବୈଠକ ବସିଥିଲୁ। ଆଉ କମ୍ପାନୀକେ ବି ଚାହୁଁ କହୁଛୁଁ, ସରକାରକେ ବି ଚାହୁଁ କହୁଛୁଁ ଯେ ଆସିକରି ଆମର ସାଙ୍ଗେ ବାର୍ତ୍ତା କର, ମିଟିଂ କର। ଆମର ମିଟିଂରେ ଆମର ଯେନ୍ ଡିମାଣ୍ଡ ଅଛି ସେ ସମାଧାନ ବରାବାର ଲାଗି ଆମେ ଚାହୁଁଛୁଁ। ଆଉ ଏଇ ଆଜିର ଯେନ୍ ଭୂମି ପୂଜନ କରି କରି ଯେନ୍ ମାଇନ୍ସ ଖୋଲବା ଚାହୁଁଛେ, ଏଇଟାକେ ଆମେ ତୀବ୍ର ବିରୋଧ କରୁଛୁଁ। ଆଜ ବିରୋଧ କଲା ସତ୍ତ୍ୱେ ବି ଆମକେ ଲାଠି ଚାର୍ଜ କରିଛନ୍, ମାଡ଼ ମାରିଛନ୍, ଆଉ ଜୋର ଜବରଦସ୍ତ କରି ସରକାର ମାଇନ୍ସକେ ଖୋଲବା ଲାଗି ଯାଉଛେ। ଏଇଟାର ବିରୋଧେ ଆମେ ଆଜ ଆନ୍ଦୋଳନ କରୁଛୁଁ, ଏଟାକେ ତୀବ୍ର ନିନ୍ଦା କରୁଛୁ ଆମେ ସରକାରକେ।
ଅଭିଯୋଗ ଅନୁସାରେ 2006ରେ ଭୂଷଣ କମ୍ପାନୀ ଜାମକାନି କୋଇଲା ଖଣି ପାଇଥିବା ବେଳେ 2014ରେ ତାକୁ ସୁପ୍ରିମକୋର୍ଟ ଖଣି ଦୁର୍ନୀତି ମାମଲାରେ ବାତିଲ କରିଦେଇଥିଲେ। ସେତେବେଳକୁ ଜମି ଅଧିଗ୍ରହଣ କରାଯାଇ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବା ସହ ପୁନର୍ବାସ ଓ ଥଇଥାନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। କିନ୍ତୁ ଲିଜ୍ ବାତିଲ ପରେ ସମସ୍ତ ପ୍ରକ୍ରିୟା ବନ୍ଦ ହୋଇଗଲା। ଖଣି ବିସ୍ଥାପନରେ ଗାଁ ଝୁଲି ରହିଲା। ଏହି ସ୍ଥିତିରେ ବିସ୍ଥାପିତ ଗାଁ କହି ସରକାରୀ ଯୋଜନା ସବୁ ବନ୍ଦ କରିଦିଆଗଲା। ଏପରିକି ଶ୍ରମଭିତ୍ତିକ ପ୍ରକଳ୍ପ ମନରେଗାକୁ ମଧ୍ୟ ଏଠାରେ କାର୍ଯ୍ୟକାରୀ କରାଗଲା ନାହିଁ। ଫଳରେ ବିସ୍ଥାପିତ ବଞ୍ଚିବାର ଅଧିକାରରୁ ବଞ୍ଚିତ ହୋଇ ରହିଲେ।
ଆଜି ଯେନ୍ ଭୂମି ପୂଜନ କରାଯାଉଛେ ବେଦାନ୍ତ କୋଇଲା ଖଣି ଲାଗି, ଏଇଟା ସମ୍ପୂର୍ଣ୍ଣ ଭାବେ ବେଆଇନ। ଯେହେତୁ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଧାରା 4(8ରେ ରହିছে ଯେ ଜବ ତକ ସ୍ୱୀକୃତି ଆଉ ଯାଞ୍ଚ ପ୍ରକ୍ରିୟା ଶେଷ ନାଇଁ ହେବା ତବ ତକ କେନ୍ସି ଲୋକକେ ଆପଣ ବିତାଡ଼ିତ କିମ୍ବା ଉଚ୍ଛେଦ କରି ନାଇଁ ପାରନ୍। 2 ନମ୍ବର ହେଲା ଯେନ୍ ଇଟକୋ ଜରିଆରେ ଅଧିଗ୍ରହଣ କରାଯାଇଛି, କୋଲ୍ ବିୟରିଂ ଆକ୍ଟରେ ଅଧିଗ୍ରହଣ ହେବାର କଥା, ଯେନ୍ଟାକି ଆମର ବାରମ୍ବାର ପ୍ରଶାସନକେ ଲେଖିକିରା ଦିଆହେଉଛେ, କିନ୍ତୁ ଏଖେନ୍ ତକ ସେମାନେ କେନ୍ସି ପ୍ରକାର ଆମକେ କାଗଜପତ୍ର ନିହା ଦିଅ ଯେ ଆମେ ଆଇନ ଅନୁସାରେ କରୁଛୁ ବୋଲି। ଇ ସବୁକେ ଦେଖିଲା ବେଲକେ ନୂଆ ଜମି ଅଧିଗ୍ରହଣ ଆଇନରେ ଜରୁରୀ ସେଇଟା ଅଧିଗ୍ରହଣ କରବାର କଥା। ତାର ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ନିଜର ଜିଲ୍ଲାରେ ଓ 20 ବର୍ଷ ଧରିକିରା ଇଟକୋ ଅଧିଗ୍ରହଣ କରିଥିଲା, କମ୍ପାନସେସନ୍ ଦେଇଥିଲା, ତାକେ ମାଫ କରିକିଲା ଜମିକେ ମୂଳ ମାଲିକେ ଫେରାଇ ଦେଲେ। ଆମେ ଚାହୁଁଛୁ ସୁନ୍ଦରଗଡ଼ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଇଠାନେ ବି ସରକାର ସେଇ ଦରଦ ରଖବେ ଆଉ ମୁଖ୍ୟମନ୍ତ୍ରୀ ନିଜର ଜିଲ୍ଲା ଭାବି କରି ବୃହତ ସ୍ୱାର୍ଥ ଦୃଷ୍ଟିରୁ ଜମି ମୂଳ ମାଲିକେ ନାଇଁ ଫେରାଲେ ବି ନୂଆ ଅଧିଗ୍ରହଣ ଆଇନ ଅନୁସାରେ ଅଧିଗ୍ରହଣ କରବାର କଥା। ଆଉ ପୁଲିସ ଯେନ୍ ପ୍ରକାର ବର୍ବରତା ଦେଖେଇଛେ, ଲାଠି ଚାର୍ଜ କରିଛେ, ଏଇଟା ତୀବ୍ର ନିନ୍ଦା କରୁଛୁ। ଆଉ ଦାବି ପୂରଣ ନି ହେବା ତକ ଆନ୍ଦୋଳନ ଜାରି ରହିବା।
ଏହା ମଧ୍ୟରେ 13 ବର୍ଷ ବିତିଯାଇଥିବା ବେଳେ ବିସ୍ଥାପିତ ଓ ପ୍ରଭାବିତ ପରିବାରଙ୍କ ସାମାଜିକ, ଅର୍ଥନୈତିକ ଓ ପରିବେଶ ବହୁ ପରିବର୍ତ୍ତନ ଘଟିଥିବାରୁ ନୂଆ କମ୍ପାନୀ ପାଇଥିବା ଖଣି ପାଇଁ ପୁନଃ ଆକଳନ କରି କ୍ଷତିପୂରଣ ଓ ନ୍ୟାୟ ସୁବିଧା ଦିଆଯାଉ ବୋଲି ସେମାନେ ଦାବି କରିଥିଲେ। କିନ୍ତୁ ପୂର୍ବରୁ ଖଣି ପାଇଁ ଜମି ଅଧିଗ୍ରହଣ ହୋଇ କ୍ଷତିପୂରଣ ଦିଆଯାଇଥିବାରୁ ଏଠାରେ ଆଉ କ୍ଷତିପୂରଣ ଦେବା ସମ୍ଭବ ନୁହେଁ। କିନ୍ତୁ ଆଲୋଚନା ଭିତ୍ତିରେ ଏକର ପ୍ରତି 6 ଲକ୍ଷ ଅନୁକମ୍ପାମୂଳକ ରାଶି ସହ ଥଇଥାନ ଓ ପୁନର୍ବାସ, ନିଯୁକ୍ତି ଆଦି ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପ୍ରକାଶ କରିଛି। ତେବେ ଲୋକେ ବିଧିବଦ୍ଧ ଆଲୋଚନା ସହ କ୍ଷତିପୂରଣ, ପୁନର୍ବାସ, କଲୋନୀ ପ୍ରତିଷ୍ଠା ଓ ଅନ୍ୟ ସୁବିଧା ଦେଇ ଖଣି ଖନନ କରିବାକୁ ଦାବି କରିଛନ୍ତି।
ଆଜି ଭୂମି ପୂଜନ କରାହେଉଛି, ଏଥିଲାଗି ମୋର ସ୍ପେଶିଆଲି ମିଡ଼ିଆ ବନ୍ଧୁମାନଙ୍କ ଅନୁରୋଧ ଅଛି, ବାହାରୁ ଯେନ୍ କମ୍ପାନୀର ସମର୍ଥକ ଆସିଛନ୍ ଆଉ ତାଙ୍କର ମାନେ ଯେନ୍ କମ୍ପାନୀର ସମର୍ଥନ ଲାଗି ଯେନ୍ ଷ୍ଟେଟମେଣ୍ଟ ଦେଇଛନ୍, ମାନେ କମ୍ପାନୀର ସମର୍ଥନ ହିସାବରେ ଷ୍ଟେଟମେଣ୍ଟ ଦେଇଛନ୍ ଯେ ମାଇନ୍ସ ଇନେ କରାଯାଉ, ଆମକେ ନୌକରି ଦିଆଯାଉ, ଆମକେ କାମ ଦିଆଯାଉ ବୋଲିକିରି, ଏଇଟା ଗୋଟେ ଇନ ଲୋକାଲ ଲୋକ ନୁହନ୍ ସବୁ, ଏମାନେ ସବୁ ଦଲାଲ ମାନେ ସବୁ। ତାଙ୍କର ସମର୍ଥନଟାକେ, ତାଙ୍କର ଷ୍ଟେଟମେଣ୍ଟଟାକେ କ୍ୟାନସେଲ୍ କରାଯାଉ, କ୍ୟାନସେଲ୍ ପ୍ରକାର ମିଡ଼ିଆରେ ରେକର୍ଡ଼ କରାଯାଉ ତାହାକେ। ଆଉ ଦୟାକରି ଲୋକାଲ ଲୋକଙ୍କର ଷ୍ଟେଟମେଣ୍ଟ ନିଆଯାଉ, ତାଙ୍କର ଯେନ୍ଟା ଅନ୍ତରାତ୍ମାର ଯେନ୍ଟା ତାଙ୍କର ବାଧୁଛେ, ତାଙ୍କର ଷ୍ଟେଟମେଣ୍ଟକେ ନେଇକି ରେକର୍ଡ଼ କରାଯାଉ। ଟିଭି ମିଡ଼ିଆ ହଉ, ପେପର ମିଡ଼ିଆ ହଉ, ସମସ୍ତ ମିଡ଼ିଆ ଅନୁରୋଧ ଅଛି, ସେମାନେ ତାହାକେ ହିଁ ଦେଖଉନ୍, ତାହାକେ ପବ୍ଲିଶ କରୁନ୍ ତାଙ୍କେ।
ଯେନ୍ଟା ଦାବି କରୁଛୁଁ ସେଟା ପୁରା କରୁ। ଆମର ଛୁଆମାନକେ ଯେନ୍ଟା ନୌକରି ଚାକିରି ସର୍ଭେ ନା କରି ସେଟା ସର୍ଭେ ପୁରା କରୁ ଆଉ ପୁରା ଚାକିରି ପଇସା ଦଉ। ଆମର ଜମିନ ବାବଦରେ ପୁରା କ୍ଲିୟର କରୁ 50 ଲକ୍ଷ। ଆଉ ଯେନ୍ଟା ଆମର ମା କି ମା ବାପ ମାଉସୀ ମାନେ ସବେ କହୁଛନ୍ ସେଟା ପୁରା ଦାବି ହଉ। ତାର ପଛେ କାଁ କହେସନ୍ ଯେ ଖୁଦାମ ହଉ। ବେଦାନ୍ତ ଆମର ସାଙ୍ଗେ ଯୋଗାଯୋଗ କରୁ, ତାପରେ ଦଲାଲ ଧରିକିରି ଆସୁନି, ଦଲାଲ ସାଙ୍ଗେ ଆମେ କିଛି କଥାବାର୍ତ୍ତା ନା କରୁ। ଆଉ ବେଦାନ୍ତ ନିଜେ ଆମର ସାଙ୍ଗେ ନେ ଉଠୁ, ଆମେ ନିଜେ ହିଁ ନ ଆମର ନିଜ ସାଙ୍ଗେ ଯୋଗାଯୋଗ କରୁ।
ଆମେ ଏତ୍କି ନି ଉଠୁ। ସବୁବେଲେ ବେଦାନ୍ତ ବାଲାକେ ଡାକୁନି, ନାଇଁ ନ୍ୟାୟ ନିଷ୍ପତ୍ତି ନି ହେଲେ ଆମେ ନି ଛାଡ଼ୁ, ଇନୁ ନି ଟସ୍କୁ ଆମେ। ଯେନ୍ଟା ହେବା ପୁରା ନ୍ୟାୟ ନିଷ୍ପତ୍ତି ହେଲେ ଯାଇକିରି ଆମର।
ଧାରଣା ଜାରି ରହିଥିଲା ବେଳେ ସୁନ୍ଦରଗଡ଼ ସହରରୁ ଶତାଧିକ ଯୁବକ ଆସି ଖଣି ଖନନ ସପକ୍ଷରେ ନାରାବାଜି କରିଥିଲେ, ଯାହାକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ସମୟ ପରେ ବିସ୍ଥାପିତ ଓ ସୁନ୍ଦରଗଡ଼ ଯୁବକମାନଙ୍କ ମଧ୍ୟରେ ପଥରମାଡ଼ ହୋଇଥିଲା। ପରେ ପୋଲିସ ଫୋର୍ସ ସେମାନଙ୍କୁ ଘଉଡ଼ାଇ ଦେଇଥିଲେ। ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି। ଖଣି ଖନନ ବନ୍ଦ ରହିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।